ତ ଏବେ ଜଷ୍ଟ ଆସି ପହଞ୍ଚିଲେ ଆମେ କେଉଁଠି ନା ଆମର ଶିଖରଚଣ୍ଡୀ ପାହାଡ଼ ପାଖରେ। ଶିଖରଚଣ୍ଡୀ ନୁହଁ, ଏଇଟା ଚନ୍ଦକା ଗଲାବେଳେ ଯେଉଁ ପାହାଡ଼ଟା ସେଇଟା। ତ ବାକି ପଛରେ ରହିଲା ଆମର କିଟ୍ କଲେଜ, ଏପଟକୁ ଗଲେ ଆପଣମାନେ ଯାଇପାରିବେ ଚନ୍ଦକା ଆଡ଼ିକି। ଆରେ ଭାଇ, ଜୟ ଶ୍ରୀରାମ। ମୁଁ ହେଲି ଆପଣମାନଙ୍କର ଓଭାଇନା, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ବ୍ଲଗ୍ରେ। ବହୁତ ଦିନ ପରେ ବ୍ଲଗ୍ଟା ଷ୍ଟାର୍ଟ ହେଉଛି ଭାଇମାନେ। ବହୁତ ଦିନ ହେଲାଣି ମୁଁ ବ୍ଲଗ୍ ଫ୍ଲଗ୍ କିଛି କରୁନଥିଲି। ବହୁତ ଦିନ ପରେ ବ୍ଲଗ୍ କରୁଛି ଯେହେତୁ ବୋଧ ହୁଏ ପାଟି ଫାଟି ନା, ମୋର ତ ପାଟି ଲାଗିବନି, କାହିଁକିନା ମୁଁ ତ ବହୁତ ଆଗରୁ ବ୍ଲଗ୍ କରିବା ଷ୍ଟାର୍ଟ କରିସାରିଛି। ତ ବାକି ଭାଇମାନେ, ଏଇଟା ଥିଲା ଆଜିର ପାଣିପାଗ। ବହୁତ ଦିନ ପରେ ମୋ ଦ୍ୱାରା ଆପଣମାନଙ୍କୁ ଦେଖୁଛି ଆଜି ମୁଁ ପାଣିପାଗ। ତ ବାକି ଏଇଟା ଥିଲା ଆଜିର ପାଣିପାଗ। ପାଣିପାଗ କଥା କହିଲେ ଅନୁସାରେ କ'ଣ ପାଇଁ ନା ଲୋକମାନେ ଯେଝା ଯେଝାର କୁଆଡ଼େ ଗଲେଣି, ଯେହେତୁ ଆଜି ଶନିବାର। ତ ବାକି ଏଇ ବ୍ଲଗ୍ଟା ଯଦି ଆପଣମାନଙ୍କୁ ଆସିବ, ତ ବାକି ଏଇ ବ୍ଲଗ୍ଟା ଆପଣମାନଙ୍କ ପାଖକୁ ଆସିଲା ବେଳକୁ ବୋଧ ହୁଏ ରବିବାର ଦିନ ସନ୍ଧ୍ୟା ହେଇଯିବ, କାହିଁକିନା ମୋର ବ୍ଲଗ୍ ଆସିବାର ସମୟ ହେଉଛି କେତେବେଳେ ନା ରବିବାର ସନ୍ଧ୍ୟା 7ଟା ସୁଦ୍ଧା ଆସିଯିବ। ମାନେ ସବୁଦିନ ମୋର ସନ୍ଧ୍ୟା 7ଟା ସୁଦ୍ଧା ବ୍ଲଗ୍ ଆସିବ। ତ ଏତିକି ଭିତରେ ଆମ ପାଖରେ ଆସି ପହଞ୍ଚି ସାରିଲେଣି କିଏ ନା ଆପଣମାନଙ୍କର ବହୁତ ପ୍ରିୟ ଆଉ ମୁଖ୍ୟ ଆକର୍ଷଣୀୟ ଲୋକ, ଯିଏକି ମୋର ବି ବହୁତ ପ୍ରିୟ, ମୋର ମୁଖ୍ୟ। ହଁ।
ତୁ କଣ ଆଙ୍କରିଂ କରୁଛୁ ରେ?
ଆଙ୍କରିଂ କାହିଁକି?
କିଏ ତୁ ବ୍ଲଗ କରୁଛୁ?
କିଏ? ପ୍ରେମ ଭାଇ। ପ୍ରେମ ଭାଇ, ପ୍ରେମ ଭାଇ ମନେ ମନେ ପ୍ରେମ ଭାଇ ଭାବିଲା ତପନ ଖାଲି ଫାଲତୁରେ କହିଦେଉଛି, କିନ୍ତୁ ସେ ଜାଣିନାହାନ୍ତି ଯେ ତପନଟା ଆକ୍ଚୁଆଲି କରିକି ଦେଖ। ହଁ।
ନା।
ହଁ, ହଉନଥିଲା, ଆଜିଠୁ ଷ୍ଟାର୍ଟ ହେଲା। ଆଉ ଦେଖ।
ମଜା କଥା କହୁଛି, ଯାଉ ହେଇଗଲା, ନହେଲେ ମତେ ଲାଗିଲା ଯେ ଛୁଆ ହେଲା ପରେ ମୋ ଛୁଆ ସହିତ କଥା ହେବି।
ତା ସହିତ ଆକ୍ଚୁଆଲି ଏ ଲୋକଟା ଆକ୍ଚୁଆଲି ଏ ଲୋକଟା ମୋର ଭାଷା ନ ଶୁଣିଲେ ତା ମନ ବୁଝେ ନା, ତେଣୁକରି
ଭାଇ ବାହା ହବନି, ଛୁଆ କଥା ଚିନ୍ତା କର। ଆଉ ଗୋଟେ ସେଠି ଭିଡ଼ିଓ କଲ୍ କରୁଛି ଦେଖ।
ଗାଡ଼ି ଭିତରେ, ଆଉ ଗୋଟେ ଭିତରେ ଗାଡ଼ି ଭିତରେ ବସି ଭିଡ଼ିଓ କଲ୍ରେ ଚାଲିଛନ୍ତି। ଲୋ ବୋଉ ଲୋ, ଇରା ହେ ବାବୁଲା, ତୁ କାହା ସାଙ୍ଗ ବୁଝୁ?
Celebrity, celebrity.
Celebrity ବଇଛି ଆଗରେ ନାଇଁ। ତ ବାକି ଏଇଟା ଥିଲା ଆମର, ଏଇଟା କ'ଣ ଝୁମୁରି ନାଇଁ, ଏଇଟା କ'ଣ ସୁନ୍ଦରୀ?
ମୁଁ ଦେଇଛି ନା ଆଉ କିଏ କଣ ଦେଇଥିବ?
ଝୁମୁରିଟି, ହଁ, ମୁଁ ସେଇ ଝୁମୁରି କହୁଥିଲି।
ଝୁମୁରି?
ହଁ, ନା ଝୁମୁରି ସୁନ୍ଦରୀ ଥିଲା ବୁଲେଟ୍ ନା। ତ ବାକି ସୁଜିତ ବି ଆସି ପହଞ୍ଚି ସାରିଛି। ବର୍ତ୍ତମାନ ଆମେ ବାହାରିବୁ କେଉଁଠି ନା ଆଜି ଆମର ଏପିସୋଡ଼ ସୁଟ୍ ହେବ। ବାକି ଏଇଟା ଥିଲା ପଲସର, ପଲସର ଆଇକି ମର୍ଣ୍ଣିଂ ବହୁତ ହେଲାଣି କହିନି, ପଲସର I morning. ବର୍ତ୍ତମାନ ପଲସର ଆଇକି ନେଇକି, ହଁ, କୁଆଡ଼େ ଦେଖିଲ ଗାଡ଼ିଟା କେମିତି ଦେଖାଯାଉଛି? ଗୋଟେ ସିନେମେଟିକ୍ ସଟ୍ ନେଇଯା ପାଖରେ। ତୁ ବାଡ଼େଇ ହେଇଯାଉଛୁ କ'ଣ? ତୁ ଟିକେ ପାଖ ସିନେ କେମିତି ହସୁଛି ଦେଖିଲା।
ଶୁଣୁନ, ଟିକେ ଶୁଣୁନ।
ହଁ, କ'ଣଟା?
ହାଁ?
କହୁନୁ।
କହିଥାନ୍ତି।
ମୋର କିନ୍ତୁ କ୍ୟାମେରା ଆଗରେ ସବୁ ଚାଲିବ।
ନାଇଁ, ମୁଁ କ୍ୟାମେରା ପଛରେ କହିବି।
ଏ ଭିତରେ ଆଡେ ଯିବା, ସଳଖିଆରେ ଗୋଟେ ପ୍ରେସର ଦେଇ।
ଆରେ ଗାଡ଼ିଟା, ପ୍ରେମ ଭାଇ, ଗାଡ଼ିଟାକୁ ନେଇ ଥୋଇବା ବା ଆମେ ଏଠି ପାର୍କ ପାଖେ। ଆଉ ଗାଡ଼ିଟା ଏଇଠି ଥୋଇକି ଯେ ଆମେ ଆସିଲା ବେଳେ କେତେବେଳେ ହେବ ଠିକ୍ ଠିକଣା ନାହିଁ ନା। 12ଟା ଏଇ ଟାଇମ୍, 12ଟା ପରେ ହେଲାଣି। କି ନବନି କେହି ଯେ, ଆରେ ନେବେନି କେହି ଯେ, କିନ୍ତୁ କଷ୍ଟ କରିଛି ଜିନିଷଟା ନା, କି ହାତ ଫାତ ମାରିଦେବ କ'ଣ।
ଚାଲ, ଆମେ ପାର୍କ କତିକି।
ତ ପାର୍କ କତିକି ଆସ, ମୁଁ ଗାଡ଼ିଟା ଥୋଉଛି। ଆଉ ତୁ ମୋ ସାଙ୍ଗେ, ତୁ ମୋ ସାଙ୍ଗେ ବିଏମଡବ୍ଲ୍ୟୁ ବସିକି ଯିବ ବୋଲି ପଳଉଥିଲା।
ଶୁଣୁନ, ମୁଁ କଣ କହୁଛି, ତମେ ବନ୍ଦ କରୁନ ଟିକେ କ୍ୟାମେରାଟା, ମୁଁ କହିବି।
ହଁ, କରୁଛି। ଆମେ ଚାଲୁ ସୁଜିତର ମୋର ଗାଡ଼ି ଥୋଇବା ପାଇଁ କେଉଁଠିକି ନା ପାର୍କ। ପାର୍କରେ ଗାଡ଼ି ଥୋଇକି ଆମେ ବାହାରିବୁ ସିଧା କେଉଁଠିକି ନା ଆମର ଲୋକେସନ୍ ଉପରକୁ, କାହିଁକି ନା ଆମର ବର୍ତ୍ତମାନ ଏପିସୋଡ଼ ଷ୍ଟାର୍ଟ ହେବ। ପଛରେ ଆସୁଛନ୍ତି କିଏ ଦେଖିକି ଜାଣିପାରୁଥିବେ। ଗାଡ଼ିଟା କିନ୍ତୁ ଆଉ ବହୁତ ସାଥ ଦେଇଛି ନା ସୁଜିତ? ତ ଏବେ ଜଷ୍ଟ ଆସି ପହଞ୍ଚିଲେ ଆମେ କେଉଁଠି ନା ଆମର ଶିଖରଚଣ୍ଡୀ ପାହାଡ଼ ପାଖରେ। ଶିଖରଚଣ୍ଡୀ ନୁହଁ, ଏଇଟା ଚନ୍ଦକା ଗଲାବେଳେ ଯେଉଁ ପାହାଡ଼ଟା ସେଇଟା। ତ ବାକି ପଛରେ ରହିଲା ଆମର କିଟ୍ କଲେଜ, ଏପଟକୁ ଗଲେ ଆପଣମାନେ ଯାଇପାରିବେ ଚନ୍ଦକା ଆଡ଼ିକି। ବାକି ଏଇ ବାଟରେ ଗଲାବେଳେ ଯେଉଁ ପଡ଼ିବ ପାହାଡ଼ଟା, ସେଇ ପାହାଡ଼ ପାଖରେ ଆମର ସୁଟ୍ଟା ହେବ ବର୍ତ୍ତମାନ କ'ଣ ନା ଏପିସୋଡ଼ର। ତ ବର୍ତ୍ତମାନ ରାଜା ହେରିକା ମୁଁ ଯାଇଥିଲି ସେପଟେ ଦେଖିବା ପାଇଁ ରାସ୍ତା ଅଛି ନା ନାହିଁ, ଗାଡ଼ି ଯିବ କି ନା ନାହିଁ। ବାକି ରାସ୍ତା ଦେଖିଲୁ, ପୁରା ରାସ୍ତା ବଢ଼ିଆ ରାସ୍ତା ଅଛି, କିନ୍ତୁ ଟିକେ ନାକୁ ବାଜିପାରେ ବୋଧ ହୁଏ। ତ ବାକି ଚାଲ, ଗାଡ଼ିଟା ମୁଁ ବୁଲାଇ ନେଇକି ଯାଏ, କାହିଁକିନା ଆମର ତ ଗ୍ରାଉଣ୍ଡ କ୍ଲିୟରାନ୍ସ ଏତେ ହାଇଟ୍ ଯେ ମାନେ ବ୍ରିଜ୍ ଫ୍ରିଜ୍ ଡେଇଁକି ଗଲା ବାଗିଆ ପୁରା ହାଇଟ୍ ତାର। ଏ ପ୍ରେମ ଭାଇ, ଚାଲ ଚାଲ, ସାଡ଼େ ରାସ୍ତା ଅଛି, ଯିବ ଗାଡ଼ି।
ତ ଏଇ ଭିତରେ ବୁଲୁ ବୁଲୁ ଆମର ସୁଟିଂ ସେଟ୍ ପାଖରେ ଗୋଟେ ବହୁତ ହି ବଢ଼ିଆ ପୁରାତନ ମନ୍ଦିର ପାଇଲି। ମାନେ ଏ ମନ୍ଦିର ଆକ୍ଚୁଆଲି ମୋତେ ଲାଗୁଛି ଶିବଙ୍କର, ବଟ୍ ଭାଙ୍ଗି ଭୁଙ୍ଗି ଯାଇଛି, କିନ୍ତୁ ବହୁତ ବଢ଼ିଆ ଜାଗାରେ ଅଛି। ଯାଏ ଆଗେ ମୁଁ ଖାଇଦିଏ, ଖାଇଦେଇକି ଆସିବି, ଆପଣମାନଙ୍କୁ ପୁରା ଏ ମନ୍ଦିରଟା ଦେଖେଇବି, ପୁରା ଫୁଲ୍ କରିକି ଦେଖେଇବି କ'ଣ କ'ଣ ସବୁ ଅଛି।
ତ ସୁଟିଂ କରି କରି ପୁରା ସମସ୍ତେ ହାଲିଆ ହେଇଗଲେ। ଆଉ ବର୍ତ୍ତମାନ ସମୟ ହେଇଗଲା କେତେଟା? ପୁରା ଅଲମୋଷ୍ଟ 3ଟା। ତ 3ଟା ବେଳେ ସମସ୍ତେ ଭାଇମାନେ ବସୁଛୁ, କାହିଁକିନା ସୂର୍ଯ୍ୟକାନ୍ତ ଭାଇ ହେରିକା ଆଉ ପିକୁନ ହେରିକା, ଓମ ହେରିକା ପଳେଇ ଆସିଥିଲେ। ବାକି ଖାଇବା ପିଇବା ବର୍ତ୍ତମାନ ଆମେ ସବୁ ବସୁଛୁ ବିରିୟାନୀ ଟିକେ ଟିକେ ଧରିକି। ଆଉ କେଉଁଠି ବସୁଛୁ ଦେଖି ଜାଣିପାରୁଥିବେ। ପ୍ରେମ ଭାଇ ତ ତାର ତଳ ମୁହାଁଇ ବସି ଖାଉଛି, ଉଠିବାର ନାଁ ଧରୁନି। ତାଙ୍କ ମୁଣ୍ଡରୁ ସେ ପୁଣି ଚଷମାଟା ଖୋଲା ନା। ତମେ ଖାଉନ, ସେ ଚଷମାଟା ଖୋଲି ଖାଉନ।
ଖୋଲିବାକୁ କହିଲ କାହିଁ?
କଥାରେ ଅଛି, ନିର୍ଲଜ ହେଲେ ଯୋଉ ଜନ ତାଙ୍କୁ ଡରିଲେ ଭଗବାନ। ଆଉ କିଛି କହିବିନି, ଏଇଟା କାହା ପାଇଁ ଥିଲା ଆପଣମାନେ ଜାଣିଦେବେ। ଆଉ ହାଁ।
ରକ୍ତ କାହିଁ ତୋର?
ଆମର ସେଇଟା ସୁଟିଂ ଚାଲିଥିଲା ବା, ଆଉ ବ୍ଲଡ଼ କେଉଁଠି ଆସିବ? ଖାଉନ ସାଡ଼େ, ବିରିୟାନୀ ଥଣ୍ଡା ହେଇଗଲା।